ଦେଖନ୍ତୁ, ଗାଁକୁ ସଶକ୍ତ କରିବା ପାଇଁ ଆମ ସରକାର ଯେଉଁ ବ୍ୟବସ୍ଥା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯାହାକୁ ମିଶନ ମୋଡ଼ରେ କାମ କରିବା ପାଇଁକି ବାର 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 କ୍ୟାବିନେଟରେ ଗାଁର କଥା ମୋହର ଲାଗୁଛି। ଏବେ ସୁଭଦ୍ରାକୁ ଆମେ କହିଥିଲୁ କୋଟିଏ ଦେବୁ, ଆମେ କୋଟିଏରୁ ଉର୍ଦ୍ଧ୍ୱ ଦେଲୁ ଏବଂ ଆଜି 200 କୋଟି, ପାଖାପାଖି 2 ଲକ୍ଷ ମହିଳାଙ୍କୁ ଦୁଇ କିସ୍ତିର ପଇସା ଦିଆଗଲା। ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯେଉଁମାନେ ଏଲିଜିବୁଲ୍ ହେଇଥିବେ ଭେରିଫିକେସନରୁ, ସେମାନେ ତିନିଟା କିସ୍ତି ଏକାବେଳକେ ପାଇବେ। ସୁଭଦ୍ରାରେ କାହାକୁ ନ ଦିଆହେବ ଏମିତି ନାହିଁ। ଯିଏ ଯେତେବେଳେ ଏଲିଜିବୁଲ୍ ହେଇକିରି କ୍ଲିୟରାନ୍ସ ଆସିଯିବ, ସେବେ ତାଙ୍କୁ ଯଦି ତୃତୀୟ କିସ୍ତି ପାଖାପାଖି ହେଇଥିବ, ତାହେଲେ ତିନିଟା କିସ୍ତି ତାଙ୍କୁ ଏକାବେଳକେ ମିଳିବ। ତେଣୁ ଗାଁରେ ଥିବା ଭଉଣୀମାନଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି, ଯାହାର ରିଜେକ୍ଟରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ଯଦି ଜମିର ରିଜେକ୍ଟରେ ସନ୍ତୁଷ୍ଟ ନୁହନ୍ତି, RI officer NOC ଆଣନ୍ତୁ। ଯଦି ରେସନ କାର୍ଡ଼ ଥିଲା କଟିଗଲା, ତାହେଲେ ତାର ବି କ୍ଲାରିଫିକେସନ୍ ବିଡ଼ିଓଙ୍କଠୁ ଆଣନ୍ତୁ। କିମ୍ବା ଯଦି IT return ପ୍ରଥମ କିସ୍ତି ପାଇଲା ପରେ ଦ୍ୱିତୀୟ କିସ୍ତି ଭିତରେ ଆପଣ IT return ଦେଇଛନ୍ତି ବୋଲି କଟିଯାଇଛି, ଆୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦେଖେଇଛନ୍ତି ବୋଲି ଆସୁଛି, ତାହେଲେ ଆପଣମାନେ ତାର ବି କ୍ଲାରିଫିକେସନ୍ ବ୍ଲକରେ ଦିଅନ୍ତୁ। ସୁଭଦ୍ରା ସମସ୍ତଙ୍କୁ ମିଳିବ, ବାରି ବାରିରେ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।